ଆଜି ଆମେ ଏକକ ସଂଖ୍ୟାରେ ଯଦି 5 ଥିବ, ସେଇଭଳିଆ ନମ୍ବର ବା ସଂଖ୍ୟାର ଆମେ ସ୍କୋୟାର କେମିତି କାଢ଼ିବା ଶିଖିବା। ଦେଖ, ବହୁତ ସହଜରେ ଆମେ ସ୍କୋୟାର କାଢ଼ିପାରିବା କିଛି ସେକେଣ୍ଡରେ। ପ୍ରଥମେ କ'ଣ କରିବା? ରାଇଟ୍ ସାଇଡ଼୍ରେ ଆମର 5 ଅଛି ବା ଏକକ ଅଙ୍କ 5 ଅଛି, ତେଣୁ ଆମେ ଆଖି ବୁଜିକି 25 ବୋଲି ଲେଖିଦେବା। ଏପଟେ ଦଶକ ଅଙ୍କ 1 ଅଛି, ତେଣୁ 1 ଜାଗାରେ ଆମେ କ'ଣ ଲେଖିବା ନା 1କୁ ତାର ନେକ୍ସଟ ଅଙ୍କ ସହିତ ଗୁଣିଦେବା। 1ର ନେକ୍ସଟ କିଏ ନା 2। 1 ଇଣ୍ଟୁ 2 ହେଇଗଲା 2, ତାହେଲେ 15ର ବର୍ଗ ବା ସ୍କୋୟାର ହେଇଗଲା 225। ସେମିତି 25ର କେତେ ହେବ? ସେମିତି ଡାଇରେକ୍ଟ 5ର 25 ଲେଖିଦେବା। 2 କି କାହା ସହିତ ଗୁଣିବା ନା ତାର ନେକ୍ସଟ ନମ୍ବର। ନେକ୍ସଟ ନମ୍ବର ହେଉଛି 3, 3 ଦୁଗୁଣେ 6, 625। ନେକ୍ସଟ ସେଇଭଳିଆ କଲେ 35ର 25 ଲେଖିଦେଲି, 3ର 3 ଚଉ 12 ଲେଖିଦେଲି। ସେମିତି ଆମେ ଯେକୌଣସି ଅଙ୍କ ଏକକ ସ୍ଥାନରେ 5 ଥିଲେ ଆମେ ଏମିତି ବହୁତ ସହଜରେ କିଛି ସେକେଣ୍ଡରେ ଆମେ ତାର ସ୍କୋୟାର ବିନା ଗୁଣନରେ କାଢ଼ିଦେଇ ପାରିବା। ଆପଣମାନେ ଏଇ 45ର ସ୍କୋୟାରଟା କେତେ କମେଣ୍ଟରେ ଜଣାନ୍ତୁ।